ପେସା ସରକାରୀ ଚାକିରି, କିନ୍ତୁ ନିଶା ଚିତ୍ର ଆଙ୍କିବା। ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ବୋଲି ପ୍ରମାଣ କରିଛନ୍ତି ମୟୂରଭଞ୍ଜର ଏଲିନା ବେହେରା। ବିଭିନ୍ନ ଚିତ୍ର, ମୂର୍ତ୍ତି ଓ ପଟ୍ଟଚିତ୍ର କରି ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ଚେଷ୍ଟା ଚଳାଇଛନ୍ତି ଏଲିନା।
ରଙ୍ଗର ତୁଳିରେ ଦେଉଛନ୍ତି ଜୀବନ୍ତ ସ୍ପର୍ଶ। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ରାଧାକୃଷ୍ଣଙ୍କ ଚିତ୍ର ତାଙ୍କ ହାତରେ ଜୀବନ୍ତ ଲାଗେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସାନ ସିମୁଳିଆ ଗାଁର ଚିତ୍ରଶିଳ୍ପୀ ଏଲିନା ବେହେରା। ପିଲାଦିନୁ ଚିତ୍ରକୁ ବେଶ୍ ଭଲ ପାଆନ୍ତି ଏଲିନା। ଭିନ୍ନ ଭିନ୍ନ ଚିତ୍ର ଆଙ୍କି ସେଥିରେ ବିଭିନ୍ନ ରଙ୍ଗ ଦିଅନ୍ତି। ଏବେ ସେ ଜଣେ ଭଲ ଚିତ୍ରଶିଳ୍ପୀ ଭାବେ ବେଶ୍ ପରିଚିତ। କେବଳ ମୟୂରଭଞ୍ଜ ନୁହେଁ, ଚିତ୍ର ଆଙ୍କି ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏଲିନା। ଏପରିକି 3 ସେଣ୍ଟିମିଟର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଛନ୍ତି। ତାଙ୍କର ଏହି ସଫଳତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଛୋଟବେଳୁ ଏସବୁ ଜିନିଷ ପ୍ରତି ମୋର ବହୁତ ଆଗ୍ରହ ଥିଲା, ଆର୍ଟ କ୍ରାଫ୍ଟ ସବୁ ଜିନିଷ ତିଆରି କରିବା ପାଇଁ। ବଟ୍ ଫାର୍ଷ୍ଟ ଯେହେତୁ ମୋର ପଢ଼ାଟା ଫାର୍ଷ୍ଟ ପ୍ରାୟୋରିଟି ଥିଲା, ତ ପଢ଼ା ସରିବା ପରେ ମୁଁ ଏସବୁ ଜିନିଷକୁ ପୁଣି ଥରେ ଟ୍ରାଏ କଲି। ଯେଉଁ ଜିନିଷ ୱେଷ୍ଟ ଆପଣ ଫୋପାଡ଼ି ଦେଉଛନ୍ତି, ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ସେଇ ଜିନିଷକୁ ନେଇକି ମୁଁ କିଛି ନୂଆ ତିଆରି କରୁଛି, ଯାହାକି ଆପଣଙ୍କ ଘରକୁ ଗୋଟେ ସୁନ୍ଦର ଲୁକ୍ ଦେଇପାରିବ। 75 ପ୍ରକାରର ସବୁ ଜିନିଷ ତିଆରି କରୁଛି। ଏସବୁ ବେସିକାଲି ବେଶୀ ତିଆରି କରୁଛି ଲିପନ ଆର୍ଟ, ଯାହାକୁ ଆମେ କହୁଛୁ। ଯେତେ ସବୁ ଦେବାଦେବୀ ଅଛନ୍ତି, ତାଙ୍କୁ ସବୁ ଫଟୋ ମାଧ୍ୟମରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରୂପ ଦେଉଛି। କାରଣ ୟା ମାଧ୍ୟମରେ ଆପଣ ସ୍ୱାବଲମ୍ବୀ ହେଇପାରିବେ, ମାସକୁ ଆପଣ କିଛି ଇନକମ୍ କରିପାରିବେ। ବସିବା ଅପେକ୍ଷା ଆପଣ କିଛି ଇନକମ୍ କରିପାରିବେ।
ଚିତ୍ରକୁ ନିଜର ବ୍ରତ ବୋଲି ଭାବିଛନ୍ତି ଏଲିନା। କେବଳ ଯେ ଚିତ୍ର, ମୂର୍ତ୍ତି ତାହା ନୁହେଁ, ବିଭିନ୍ନ ପଟ୍ଟଚିତ୍ରରେ ମଧ୍ୟ ସେ ପାରଙ୍ଗମ। ବିଭିନ୍ନ ଅଦରକାରୀ ଜିନିଷକୁ ଏକାଠି କରି ସେ ମୂର୍ତ୍ତି ତିଆରି କରନ୍ତି। ଭୁବନେଶ୍ୱରରେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ସରକାରୀ ଚାକିରି କରିଥିଲେ ବି ସମୟ ବାହାର କରି ବିଭିନ୍ନ ଚିତ୍ର ଆଙ୍କନ୍ତି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ କରିବା ପରେ ଏବେ ଗିନିସ୍ ବୁକ୍ ଅଫ୍ ରେକର୍ଡ ପାଇଁ ଚେଷ୍ଟା ଚାଲିଥିବା ଏଲିନା କହିଛନ୍ତି।
ସେ ଛୋଟରୁ ଯେତେବେଳେ ପାଠ ପଢ଼ୁଥିଲା, ପାଠ ପଢ଼େ ଭଲ, ପଢ଼ିବା ସହ ସେ ଆର୍ଟ ବି ଭଲ କରେ। ସେଇ ଆର୍ଟଟା ହିଁ ତା ମନରେ ଥିଲା। ଏବେ ଚାକିରି କରିକି ସେ ସେଇ ଭିତରେ ବି ସେଇଟାକୁ କରିବା ପାଇଁ ଚେଷ୍ଟା କରିଛି। ଆଗକୁ ବି ସେ ଭଲ କରିବ।
ସେ ଆମ ପାଇଁ ବହୁତ ଗର୍ବର କଥା। ଆମ ମହିଳା ସଂଘ ପାଇଁ ସେ ଗୋଟେ ବଡ଼ ଏକ୍ଜାମ୍ପଲ୍। ଆମେ ଚାହୁଁଛେ ସେ ବହୁତ ଆଗକୁ ଯାଆନ୍ତୁ। କଳା ଗୋଟେ ଏମିତି ଜିନିଷ, ତା ପାଇଁ ସେ ଗୋଟେ ଭିନ୍ନ ପରିଚୟ ଦେଇଥାଏ।
ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଚିତ୍ର ଆଙ୍କିବା ଭୁଲି ନାହାନ୍ତି ଏଲିନା। ତାଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।